ଅନେକ ସମୟରେ ମନୁଷ୍ୟମାନେ ବନ୍ୟଜନ୍ତୁଙ୍କ ନିକଟତର ହେବାକୁ ଚେଷ୍ଟା କରିଥାନ୍ତି। ପ୍ରାୟତଃ ଲୋକମାନେ ପଶୁମାନଙ୍କର ଉପହାସ କରିବା ସହ ଶସ୍ତା ଆନନ୍ଦ ନେବା ପାଇଁ ଥଟ୍ଟା କରୁଥିବା ମଧ୍ୟ ନଜର ଆସିଥାନ୍ତି। ହେଲେ ସେମାନେ ଜାଣିନଥାନ୍ତି ଯେ ଏହାର ପରିଣାମ କେତେ ଭୟଙ୍କର ହୋଇପାରେ। ଆଉ ଏହି ଅବାଞ୍ଛିତ ପ୍ରୟାସ ଯୋଗୁଁ ସେମାନେ ବିଭିନ୍ନ ସମସ୍ୟାକୁ ମଧ୍ୟ ସମ୍ମୁଖୀନ କରିପାରନ୍ତି। ଏଭଳି ଏକ ଭିଡ଼ିଓ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିବା ପରେ ଆପଣ ବି ଜଙ୍ଗଲୀ ପଶୁମାନଙ୍କ ପାଖକୁ ଯିବା ପାଇଁ ଡରିବେ। ଏହି ଭିଡ଼ିଓରେ ଜଣେ ମହିଳା ଏକ ବଣୁଆ ହାତୀକୁ କଦଳୀର ପ୍ରଲୋଭନ ଦେଖାଉଛନ୍ତି। ଆଉ ଏହାପରେ ଯାହା ଘଟୁଛି ତାହା ଆପଣଙ୍କୁ ଚକିତ କରିଦେବ ନିଶ୍ଚୟ। ଏହି ଫୁଟେଜରେ ମହିଳା ଜଣକ ଘଞ୍ଚ ଜଙ୍ଗଲରେ ଥିବାବେଳେ ସେଠାରେ ଠିଆ ହୋଇଥିବା ଏକ ବଣୁଆ ହାତୀକୁ କଦଳୀ ଦେଖାଇ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି। ମହିଳାଙ୍କର ଗୋଟେ ହାତରେ ଛୋଟ କଦଳୀ କାନ୍ଦି ଥିବାବେଳେ ସେଥିରୁ ସେ ଗୋଟେ ବାହାର କରି ଅନ୍ୟ ହାତରେ ହାତୀକୁ ଖାଇବାକୁ ଦେଉଛନ୍ତି। ଯେତେବେଳେ ହାତୀଟି ଖାଇବା ପାଇଁ ଶୁଣ୍ଢ ବଢ଼ାଉଛି, ସେତେବେଳେ ମହିଳା ଜଣକ ହାତ ଦୂରକୁ ନେଇଯାଉଛନ୍ତି। ଏମିତି କିଛି ସମୟ ଯିବା ପରେ ହାତୀଟି ରାଗି ଯାଉଛି ଆଉ ଶେଷରେ ନିଜ ଶୁଣ୍ଢରେ ମହିଳା ଜଣକୁ ଟେକି ଅନ୍ୟତ୍ର କଚାଡ଼ି ଦେଉଛି। ଏହି ଭୟଙ୍କର ଭିଡ଼ିଓକୁ ଆଇଏଫ୍ଏସ୍ ସୁଶାନ୍ତ ନନ୍ଦ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରିଛନ୍ତି ଆଉ କ୍ୟାପସନରେ ଲେଖିଛନ୍ତି, ଆପଣ ହାତୀକୁ ବୋକା ବନେଇ ପାରିବେ ନାହିଁ, କାରଣ ସେମାନେ ବନ୍ଦୀ ହେବା ପାଇଁ ସବୁଠାରୁ ବୁଦ୍ଧିମାନ ପ୍ରାଣୀ ଅଟନ୍ତି। Bureau report, Mobile News 24x7।